ଜୟ ଜଗନ୍ନାଥ। Welcome to GJ Kitchen and Vlog. ଆପଣ ମାନଙ୍କୁ ସମସ୍ତଙ୍କୁ ନମସ୍କାର ଓ welcome କରୁଛି ଏକ ମଜାଦାର ଚଟପଟା ରେସିପି ସହିତ, କି ଭେଣ୍ଡିରେ ପ୍ରସ୍ତୁତ ଇଏ ରେସିପି ବହୁତ ଟେଷ୍ଟ ପଖାଳ ଭାତ ସହିତ। ଚାଲନ୍ତୁ ଏବେ ଦେଖିନେବା ମୋର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଅଛି। ମୁଁ ଗୋଟେ ପିଆଜକୁ ଚପ୍ କରି କାଟି ଦେଇଛି। ଭେଣ୍ଡି 200ରୁ 300 ପର୍ଯ୍ୟନ୍ତ ଭେଣ୍ଡି ଦେଇଛି, ରସୁଣ 4-6 କୁଲା, କଞ୍ଚା ଲଙ୍କା। ତ ଭେଣ୍ଡିକୁ ଏମିତି ଆମେ ଫାଷ୍ଟ ଧୋଇଦେବା। ଧୋଇ ଦେଇକି ତା'ର ଆଗ ପଟରେ ଏବଂ ପଛ ପଟରେ ଯେଉଁ ଦୁଇ ସାଇଡ଼୍ରେ ମୁଣ୍ଡି ଥାଏ, ତାକୁ କାଟିଦେବା। ତ ତାପରେ ତାକୁ ଦୁଇ ଫାଳ କରିଦେବା ଏବଂ ତାକୁ ମଝିରୁ ପୁଣି ଦୁଇ ପିସ୍ କରିଦେବା। ତ ଛୋଟ ଭେଣ୍ଡି ଥିଲେ ଦୁଇ ପିସ୍ ହେବ, ବଡ଼ ପିସ୍ ଥିଲେ, ବଡ଼ ଭେଣ୍ଡି ଥିଲେ ତିନି ପିସ୍ ହେବ। ତ ଏମିତି ଯେମିତି ମୁଁ କାଟୁଛି, ସେଇଭଳି ତାକୁ ଭେଣ୍ଡିକୁ ଆମେ ସବୁ କାଟିଦେବା। ତ ଏବେ ଭେଣ୍ଡିକୁ କାଟି ସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ଭେଣ୍ଡିଟେ। ତ ତାକୁ ମୁଁ ତିନି ମଝିରୁ ଦୁଇ ଫାଳେ କଲା ପରେ ତାକୁ ପୁଣି ଆଡ଼ିରୁ ତିନି ଖଣ୍ଡ କରୁଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁତିକ ଭେଣ୍ଡି କାଟିଦେବା। ତ ଭେଣ୍ଡି ଆମର କାଟି ହେଇଗଲା। ଏଠି ବାଦାମ ମଞ୍ଜି ମୁଁ କିଛି ରଖି ଛଡ଼େଇକିରି 3-4 ଚାମଚ, କଞ୍ଚା ଲଙ୍କା, ରସୁଣ ଏବଂ ପିଆଜ। ତ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ପ୍ୟାନ୍ ବସାଇ ଦେଇକି ଏ କଞ୍ଚା ବାଦାମ ମଞ୍ଜି ଯେଉଁ ଅଛି, ତାକୁ ଆମେ ଭାଜିଦେବା ବା ରୋଷ୍ଟ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ହେଇଯିବ, ତା ଚୋପା ଛାଡ଼ିଯିବ। ତ ବାଦାମ ଭାଜି ହେଇଗଲା ପରେ ତାକୁ ଆମେ କଡ଼େଇରୁ ବାହାର କରିଦେବା ଏବଂ ସେଇ ସେମ୍ କଡ଼େଇରେ ବା ସେଇ ସେମ୍ ପ୍ୟାନ୍ରେ, ପ୍ୟାନ୍ ଏବେ ଗରମ ଅଛି, ତ ସେଥିରେ ଆମେ ଅଳ୍ପ ଗୋଟେ ଚାମଚ ତେଲ ଦେଇକିରି ଯେଉଁ ରସୁଣ 8-10 କୁଲା ରସୁଣ ଛଡ଼େଇକି ରଖିଥିଲେ ଏବଂ କଞ୍ଚା ଲଙ୍କା ଦୁଇ ଚାରିଟା, ତାକୁ ଟିକେ ଫ୍ରାଏ କରିଦେବା। ତ ଏ ରସୁଣ ଆଉ କଞ୍ଚା ଲଙ୍କା ଟିକେ ବଏଲ୍ ହେଇଯିବ। 1ରୁ 2 ମିନିଟ୍ ତାକୁ ଏମିତି ଭାଜିଦେବା ତେଲରେ। ତ ବଏଲ୍ ହେଇଗଲା ପରେ ଆମେ ତାକୁ ପୁଣି କଡ଼େଇରୁ ଆଉ ଗୋଟେ ଜାଗାକୁ ବାହାର କରିଦେବା, କଡ଼େଇରୁ ନେଇ ଆସିବା। ତ ବର୍ତ୍ତମାନ କଡ଼େଇରୁ ଲଙ୍କା ଆଉ ରସୁଣକୁ ନେଇ ଆସିଲେ। ତ କଡ଼େଇରେ ଆଉ କିଛି ତେଲ ବଳି ଯାଇଛି। ତ ସେଇ ତେଲରେ ବର୍ତ୍ତମାନ ଆମେ ଯେଉଁ ଭେଣ୍ଡିକୁ ସବୁ ଦୁଇ ଫାଳ କରିକି ତାପରେ ଛୋଟ ଛୋଟ କରି କାଟିକି ରଖିଥିଲେ, ସେଇ ଭେଣ୍ଡିକୁ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ବା ସ୍ଲୋ କରିବା। ଏବେ ତାକୁ ଭାଜିବା। ଭେଣ୍ଡିକୁ ଏମିତି ଧୀରେ ଧୀରେ ଏପଟ ସେପଟ କରି କରି କିଛି ସମୟ ମଝିରେ ଗ୍ୟାପ୍ ଦେଇ ଦେଇକା ତାକୁ ଭାଜିବା। ତ ଭେଣ୍ଡି ଯେମିତି ସେପଟରେ ଭାଜି ହେଉଥିବ, ଆମେ ଏବେ ବାଦାମରୁ ଯେଉଁ ଚୋପା ଅଛି ସବୁ ମଞ୍ଜିରୁ ଚୋପାଟା ସବୁ ଛଡ଼େଇଦେବା ଏବଂ ଗୋଟେ ହେମଦସ୍ତାରେ ଆମେ ଏବେ ତାକୁ କ୍ରସ୍ କରିଦେବା, ମାନେ ଖେଦଟା ଥାଇକି ଦରଦର ଛେଚା ଟାଇପ୍ର କରିଦେବା। ତ ପୁରା ଗୁଣ୍ଡ ହେବନି, ଦରଦର ଛେଚା ହେଇକି ରହିଲେ ତା'ର ଟେଷ୍ଟ ଭଲ ଆସିବ। ତ ବାଦାମ ଭଜା ଆମର ଏବେ କ୍ରସ୍ ହେଇଗଲା ବା ଦରଦର ଛେଚା ହେଇଗଲା, ତାକୁ ଆମେ ବାହାର କରିଦେବା। ଏବେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ମଧ୍ୟ ତେଲରେ ଫ୍ରାଏ ହେଇକି ଥିଲା, ତାକୁ ବି ସେଇ ସେମ୍ ହେମଦସ୍ତାରେ ଏମିତି ଦରଦର ଛେଚା କରିଦେବା। ପୁରା ପାଲିସ୍ କରିବାନି, ଦରଦର ଛେଚା କରି ରଖିଦେବା। ତ ଇଏ ରସୁଣ ଆଉ ଲଙ୍କା ବି ଆମର ଦର ଛେଚା ହେଇଗଲା, ତାକୁ ମଧ୍ୟ ଗୋଟେ ପାତ୍ରକୁ କଲେକ୍ଟ କରିଦେବା। ତ ଭେଣ୍ଡିର ରେସିପି ବହୁତ ଭଲ ଲାଗେ। ପଖାଳ ଭାତ ଆମର ଯେହେତୁ ଓଡ଼ିଆମାନଙ୍କର ପ୍ରିୟ ପଖାଳ ଭାତ, ତ ପଖାଳ ଭାତ ସହିତ ଭେଣ୍ଡିର ସବୁ ରେସିପି ବହୁତ ଟେଷ୍ଟ ଥାଏ। ଆଉ ଯେଉଁ ବେଶୀ ବେଶୀ ଟେଷ୍ଟ ଲାଗେ ଟିକେ ଚଟପଟା ହେଲେ। ତ ଦେଖନ୍ତୁ, ଏଠି ଆମର ଭେଣ୍ଡି ଯେଉଁ କଟା ହେଇଥିଲା, ତା ହେଇଗଲାଣି, ଅଲରେଡ଼ି ବଏଲ୍ ହେଇଗଲାଣି। ଆମେ ତାକୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ଆଉ ଟିକେ ଗୋଟେ ଚାମଚ ତେଲ ଦେଇକିରି ଜିରା ହାଫ୍ ଚାମଚ ଆଉ ପିଆଜ ଗୋଟେ ଚପ୍ କରି ରଖିଥିଲେ, ତାକୁ ତ ଦେଇକି ତାକୁ ଏବେ ଆମେ ଭାଜିବା। ପିଆଜଟା ଯେତେବେଳେ ତାର କଲର୍ ଚେଞ୍ଜ ହେଇ ଆସିବ, ଫ୍ରାଏ ହେଇଯିବ, ଆମେ ସେଥିପାଇଁ ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭାଜିବାର ଅଛି। ତ ଭାଜିବା। ତ ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି ଏବଂ ପିଆଜ ମଧ୍ୟ ସିଝି ଆସିଲାଣି। ତ ଏବେ ଏଥିରେ ସେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ଫ୍ରାଏ କରିକିରି ତାକୁ ଦରଛେଚା କରି ରଖିଥିଲେ ଆଉ ବାଦାମକୁ ଭାଜିଲା ପରେ ଯେଉଁ ଦରଛେଚା କରି ରଖିଥିଲେ, ସବୁ ଜିନିଷ ଏବେ ତାକୁ ଏଥିରେ ଆଡ଼୍ କରିଦେବା। ସବୁ ଭଲସେ ମିକ୍ସ କରିବା ଆଉ କିଛି ସମୟ ପାଇଁ ଏମିତି ଫ୍ରାଏ କରିବା। ତ ଏଇସବୁ ଜିନିଷ ଫ୍ରାଏ ହେଇଗଲା ପରେ ତାପରେ ଆମେ ଏବେ ଏଥିରେ ଆଡ଼୍ କରିବା ଭେଣ୍ଡି। ତ ଯେଉଁ ଭେଣ୍ଡିକୁ ମୁଁ କାଟିକିରି ଟିକେ ସମୟ ଭାଜିକି ରଖିଥିଲା, ତାପରେ ସେଇ ଗୋଟେ ବାଉଲରେ ରଖିଦେଇକି ହେମଦସ୍ତାର ଯେଉଁ ହାମରରେ ତାକୁ ଟିକେ ଛେଚି ଛେଚି ଦେବା, ତାକି ଭେଣ୍ଡିଟା ଟିକେ ଛେଚି ହେଇଯିବ, ଦର ଛେଚା ହେଇଯିବ। ତାପରେ ଆମେ ତାକୁ ସେ ବାଦାମ ଆଉ ରସୁଣ ପିଆଜ ସହିତ ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ। ଏସବୁ ଦେଲା ପରେ ଆମେ ଭଲସେ ମିକ୍ସ କରିବା। ଭେଣ୍ଡିଟା ଦେଖନ୍ତୁ, ଏବେ ଲାଳ ଅଂଶ ଅଛି, ତେଣୁ ଏମିତି ସବୁ ଏକାଠି ଏକାଠି ହେଇଯାଉଛି। କିଛି ସମୟ ଏମିତି ତାକୁ ଫ୍ରାଏ କଲା ପରେ ଲୋ ଫ୍ଲେମ୍ରେ ସିଏ ତା'ର ଲାଳ ଅଂଶ ଭେଣ୍ଡିର ପଳେଇବ ଏବଂ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ, ଟେକ୍ସଚର୍ ମଧ୍ୟ ବଢ଼ିଆ ଆସିବ।
ଦେଖିବେ ସବୁ ପୁରା ଅଲଗା ଅଲଗା ହେଇଯିବ, ଫ୍ରାଏ ହେଇଯିବ। ତ ଭେଣ୍ଡି ଆମର ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି, ତା'ର ଯେଉଁ ଲାଳ ଅଂଶ ଅଛି ସେ ବି ଗଲାଣି ଭାରି। ତ ଏଥିରେ ଆମେ ଏବେ ଧଣିଆ ପତ୍ର ବା ଭେସୁଙ୍ଗା ପତ୍ର ଆପଣ ଯାହା ବି ପକାଇ ପାରିବେ, ଟିକେ ପକାଇଦେବା କାଟିକିରି। ତାପରେ ଏବେ ଦେବା ଏଥିରେ ଲେମ୍ବୁ। ଗୋଟେ ଲେମ୍ବୁକୁ ଦୁଇ ଫାଳ କରିକି ତା'ର 2 ଚାମଚ ରସ ବା ଏମିତି ଗୋଟେ ଚାହା ଛଣାଟେ ରଖିକିରି ଲେମ୍ବୁଟାକୁ ଆପଣ ଚିପି ପାରିବେ, କାହିଁକିନା ମଞ୍ଜି ପଡ଼ିଯିବ ଏଥିରେ। ତେଣୁ ଯଦି ଏମିତି ବାହାରେ ଆମର ଲେମ୍ବୁ ରସ ବାହାର କରିକି ପକାଇ ଦେଉଛନ୍ତି ତ ଠିକ୍ ଅଛି, ନା ତ ଏମିତି ଛଣାରେ, ଚାହା ଛଣାରେ ଦେଇକି ପକାଇଲେ ତାର ମଞ୍ଜିଟା ରହିଯିବ। ଏବେ ଭେଣ୍ଡି ସହିତ ସେ ଲେମ୍ବୁ ରସ ଦେଇକି ଭାଜିବା ଭଲସେ। ଦେଖନ୍ତୁ, ଏବେ ତା'ର ଲାଳ ଅଂଶ ସବୁ ଚାଲିଗଲାଣି, ଟିକେ ବହୁତ ସୁନ୍ଦର ସ୍ମେଲ୍ ଆସୁଛି, କଲର୍ ବି ବହୁତ ବଢ଼ିଆ ଆସିଲାଣି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଣ୍ଡିର ଛେଚା। ଏ ପଖାଳ ଭାତ ସହିତ ବହୁତ ଟେଷ୍ଟି, ବହୁତ ବଢ଼ିଆ ଜମିବ। ଓଡ଼ିଆମାନେ ଆମର ପଖାଳ ପ୍ରିୟ, ତ ନିଶ୍ଚିନ୍ତ ଏମିତି ଥରେ ଟ୍ରାଏ କରନ୍ତୁ ଏବଂ ତା'ର ମଜା ନିଅନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।